ସ୍ୱାଭାବିକ। 2 ଦିନ ହେଲା ବଜେଟ୍ ଅଧିବେଶନର 2 ଦିନ ହେଲା ଗୃହରେ ଅଚଳାବସ୍ଥା ରହିଥିଲା। ପ୍ରଥମ ଦିନ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ରହିଥିଲା, ତାକୁ ବିରୋଧୀ ବର୍ଜନ କରିଥିଲେ। ଗୋଟିଏ ଦାବି ଥିଲା ଯେ ନିର୍ଦ୍ଦିଷ୍ଟ ଭାବେ ନବକିଶୋର ଦାସଙ୍କର ହତ୍ୟା ମାମଲାର ତଦନ୍ତ ଠିକ୍ ଦିଗରେ ଯାଉ ଏବଂ ଯେଉଁଭଳି ଭାବେ ବିଭିନ୍ନ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, ତାହା ଗୃହକୁ ବହୁତ ମାତ୍ରାରେ ସରଗରମ କରିଥିଲା। ଦ୍ୱିତୀୟ ଦିନରେ ଆଶା କରାଯାଉଥିଲା ଟିକେ ସ୍ୱାଭାବିକ ଢଙ୍ଗରେ ଗୃହ ଚାଲିବ, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଠିକ୍ ଢଙ୍ଗରେ ଆଲୋଚନା ହେବ, କିନ୍ତୁ ତାହା ମଧ୍ୟ ଦେଖାଗଲା ନାହିଁ। ପରିଶେଷରେ ବିରୋଧୀଙ୍କ ପ୍ରତିବାଦ, ଶାସକ ଦଳ ମଧ୍ୟ ପ୍ରତିବାଦକୁ ଓହ୍ଲାଇଥିଲେ ଏବଂ ଗୃହ ଦ୍ୱିତୀୟ ଭାଗ ଯଦି ଆମେ କାର୍ଯ୍ୟଦିବସର କହିବା, ସେତେବେଳକୁ ବାଚସ୍ପତି ମୋସନ ମାଧ୍ୟମରେ ଏ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ସମ୍ମତି ଜଣାଇଥିଲେ। କିନ୍ତୁ ଆଜି ନୁହେଁ, ଆସନ୍ତାକାଲି, ଅର୍ଥାତ୍ ଆଜି ମୋସନ ମାଧ୍ୟମରେ ଆ ଉପରେ ଆଲୋଚନା ହେବ ବୋଲି ବାଚସ୍ପତି ଗତକାଲି ସଂକେତ ଦେଇଥିଲେ ଏବଂ ଆଜି ସକାଳୁ ଗୃହ ଟିକେ ସ୍ୱାଭାବିକ ଢଙ୍ଗରେ ଚାଲିଛି। ଯାହା ସୂଚନା ରହିଛି ଯେ ଜଳସମ୍ପଦ ବିଭାଗ ଉପରେ ଆଲୋଚନା ଚାଲିଛି, ବିଭିନ୍ନ ବିଭାଗରେ ଆଲୋଚନା। ଶୂନ୍ୟକାଳରେ ବିରୋଧୀ ଦଳ ନେତା ବର୍ଷିଛନ୍ତି, ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ସେ ବର୍ଷିଛନ୍ତି ଏବଂ ଗୋଟେ ସ୍ୱାଭାବିକ ଢଙ୍ଗରେ ଗୃହ ଯେଉଁ ଚାଲିବ ବୋଲି ଆଶା କରାଯାଉଥିଲା, ତାହା ଟିକେ ସ୍ୱାଭାବିକ ଢଙ୍ଗରେ ଚାଲିଛି ବୋଲି କୁହାଯାଇପାରିବ। ବିଶେଷ କରିକି ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ 2 ଦିନ ହେଲାଣି ଗୃହରେ ଅଚଳାବସ୍ଥା ରହିଥିଲା, ସେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆଲୋଚନା ବା ଏ ପ୍ରସଙ୍ଗ ଉପରେ ଅଧିକ ସରଗରମ ଆଲୋଚନା ହେବ, ଏ ଆଶା କରାଯାଉଛି। କିନ୍ତୁ ପ୍ରଥମାର୍ଦ୍ଧ କିଛି ମାତ୍ରାରେ ଗୋଟେ ସ୍ୱାଭାବିକ ଢଙ୍ଗରେ ଚାଲିଛି। ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶିବତ୍ସ, ବର୍ତ୍ତମାନ ଗୃହ ସ୍ୱାଭାବିକ ରହିଛି ଏବଂ ଗୃହରେ ବର୍ତ୍ତମାନ ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ରହିଥିଲା ତା ଉପରେ ଧନ୍ୟବାଦ ପ୍ରସ୍ତାବ ନେଇକି ଆଲୋଚନା କରାଯାଉଛି। ଆପଣ ଜାଣିଛନ୍ତି, ଗତ 2 ଦିନ ଧରି ଗୃହରେ ଯେଭଳି ଭାବରେ ଆଇନ ଶୃଙ୍ଖଳା କଥା କୁହନ୍ତୁ ବା ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ କଥା କୁହନ୍ତୁ, ସେ ପ୍ରସଙ୍ଗକୁ ନେଇକି ଗୃହ ଅଚଳାବସ୍ଥା ରହିଥିଲା, ତାହା ଦୂର ହୋଇଛି। ଅର୍ଥାତ୍ ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସର୍ବଦଳୀୟ ବୈଠକ ପରେ ଯେ ଆଜି ସ୍ପେଶାଲ ମୋସନ ମାଧ୍ୟମରେ ସେ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ସେ ପ୍ରସଙ୍ଗ ଉପରେ ଆଲୋଚନା କରାଯିବା ପାଇଁ ନିଷ୍ପତ୍ତି ନିଆଯିବା ପରେ ଆଜି ଗୃହ ସ୍ୱାଭାବିକ ରହିଛି। ପ୍ରଶ୍ନକାଳ ଆରମ୍ଭରୁ ସ୍ୱାଭାବିକ ରହିଥିଲା ଗୃହ ଏବଂ ଆପଣଙ୍କର ଜଳସମ୍ପଦ କଥା କୁହନ୍ତୁ, ତା ସହିତ ପରିବହନ ବିଭାଗ କଥା କୁହନ୍ତୁ, ଏସବୁ ବିଭାଗର ପ୍ରଶ୍ନ ଉତ୍ତର ଗୃହରେ ଆଲୋଚନା ହୋଇଥିଲା। ବିଭିନ୍ନ ସଦସ୍ୟ ସେମାନଙ୍କର ପ୍ରଶ୍ନ ରଖିଥିଲେ ଏବଂ ମନ୍ତ୍ରୀ ତାର ଉତ୍ତର ରଖିଥିଲେ। ଗୃହ ସ୍ୱାଭାବିକ ଭାବରେ ଚାଲିଥିଲା। ତାପରେ ଶୂନ୍ୟକାଳରେ ମଧ୍ୟ ଗୃହ ସ୍ୱାଭାବିକ ରହିଥିଲା। ବିରୋଧୀ ଦଳ ନେତା ତାଙ୍କୁ ଯେଉଁ ଆକ୍ଷେପ କରାଯାଉଛି ସେ ସମ୍ପର୍କରେ ଗୃହରେ କହିଥିଲେ। ତା ସହିତ ଯିଏ ରହିଛନ୍ତି ଶାସକ ଦଳର ସଦସ୍ୟ ଅମର ପ୍ରସାଦ ଶତପଥୀଙ୍କ କଥା କୁହନ୍ତୁ, ତା ସହିତ କଂଗ୍ରେସ ବିଧାୟକ ଦଳ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର ତାଙ୍କ କଥା କୁହନ୍ତୁ, ଏ ସମସ୍ତେ ନିଜ ନିଜର ଯେଉଁ ଶୂନ୍ୟକାଳରେ ପ୍ରସଙ୍ଗ ରଖିଥିଲେ ଏବଂ ତାପରେ ଶୂନ୍ୟକାଳ ସରିବା ପରେ ମଧ୍ୟ ଯେଉଁ ରହିଛନ୍ତି ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ରହିଥିଲା ବଜେଟ୍ ଅଧିବେଶନରେ ସେ ନେଇକି ଆଲୋଚନା କରାଯାଉଛି। 22 ଘଣ୍ଟାର ଆଲୋଚନା ରହିଛି, ଯାହା ସ୍ଥିର ହୋଇଛି କାର୍ଯ୍ୟକ୍ରମ। ଏ 22 ଘଣ୍ଟାର ଆଲୋଚନା ଗତକାଲିଠୁ ଆରମ୍ଭ କରାଯାଇଛି। ଇନିସିଏଟ୍ କରିଥିଲେ ଶାସକ ଦଳର ଯିଏ ମୁଖ୍ୟ ସଚେତକ ରହିଛନ୍ତି ପ୍ରଶାନ୍ତ ମୁଦୁଲି ଏବଂ ଆଜି ତା ଉପରେ ଆଲୋଚନା କରାଯାଉଛି ଏବଂ ଆଲୋଚନାରେ ବିଭିନ୍ନ ସଦସ୍ୟ ସେମାନଙ୍କର ମତ ରଖୁଛନ୍ତି। ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ, ଯାହା ରାଜ୍ୟ ସରକାରଙ୍କର ବିକାଶର କାମ ଯାହା କହିଛନ୍ତି, ଜଳସମ୍ପଦର କଥା ଯାହା କହିଛନ୍ତି, 5T initiative କଥା କହିଛନ୍ତି, ଏସବୁ ପ୍ରସଙ୍ଗ ଯେଉଁ ତାଙ୍କ ଅଭିଭାଷଣରେ ରହିଥିଲା ତା ଉପରେ ଆଲୋଚନା କରାଯାଉଛି ଏବଂ ଗୃହ ସ୍ୱାଭାବିକ ରହିଛି।
ରାଇଟ୍,
ଯାହା ସୂଚନା ରହିଛି, ଅପରାହ୍ନରେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା କରାଯିବ ଏବଂ ଯେଉଁ ସ୍ପେଶାଲ ମୋସନ ରହିଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ, ଆଇନ ଶୃଙ୍ଖଳା ପ୍ରସଙ୍ଗରେ, ତା ସନ୍ଧ୍ୟା 6ଟାରୁ 9ଟା ଅର୍ଥାତ୍ ସ୍ପେଶାଲ ମୋସନ ଜରିଆରେ ଆଲୋଚନା କରାଯିବ। ତେଣୁ ସରଗରମ ଗୃହ ସେତେବେଳେ ହେବ 6ଟାରୁ 9ଟା, ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ଯେଉଁ ଆଲୋଚନା କରାଯିବ ସ୍ପେଶାଲ ମୋସନ ମାଧ୍ୟମରେ, ସେତେବେଳେ ଗୃହରେ ସରଗରମ ରହିବ ଏବଂ ସେତେବେଳକୁ ଅପେକ୍ଷା ରହିଛି ବିରୋଧୀ କୋଉ କୋଉ ଦିଗ ପ୍ରତି ଗୁରୁତ୍ୱ ଦେଉଛନ୍ତି ହତ୍ୟାକାଣ୍ଡର ଏବଂ ତାର ତଦନ୍ତକୁ ନେଇକି ମୁଖ୍ୟମନ୍ତ୍ରୀ ପୂର୍ବରୁ ଗୃହରେ ପୁରା ବିବୃତ୍ତି ରଖିସାରିଛନ୍ତି ଏବଂ ଆଜି ଅଧିକ କ'ଣ ବିରୋଧୀ କିଭଳି ଭାବରେ ସରକାରକୁ ଆଟାକ୍ କରୁଛନ୍ତି ଏବଂ
ଓକେ, ନିଶ୍ଚିତ ଭାବେ ପ୍ରଶାନ୍ତ, ଯେଉଁ କଥା ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ସ୍ୱତନ୍ତ୍ର ମୋସନ ଜରିଆରେ ଯେଉଁ ଆଲୋଚନା ତା ସନ୍ଧ୍ୟାରେ ରହିଛି, ସରଗରମ ଆଲୋଚନା ହେବ, ଏହା ନିଶ୍ଚିତ ଭାବେ ଆଶା କରାଯାଉଛି। ବିରୋଧୀ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, କିନ୍ତୁ ଆଜି ଶୂନ୍ୟକାଳରେ ନିର୍ଦ୍ଦିଷ୍ଟ ଭାବେ ଯେଉଁ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନିଜର ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି ବା ବର୍ଷିଛନ୍ତି କୁହାଯାଇପାରିବ, ସେ ନେଇକି କ'ଣ ଆଲୋଚନା ହେଇଛି, କ'ଣ ତା ଉପରେ ଉତ୍ତର ଆସିଛି?
ଦେଖନ୍ତୁ, ବିରୋଧୀ ଦଳ ନେତା ଶୂନ୍ୟକାଳରେ ତାଙ୍କ ପ୍ରସଙ୍ଗ ଉଠାଇଥିଲେ ଯେ ଗୃହ ବାହାରେ ବିଭିନ୍ନ ପ୍ରସଙ୍ଗରେ ଆପଣ ଜାଣିଛନ୍ତି ବିରୋଧୀ ଏବଂ ଶାସକ ମୁହାଁମୁହିଁ ହେଉଛନ୍ତି। ଖାସ କରି ଯେଉଁ ବିରୋଧୀ ଦଳ ନେତାଙ୍କ ଏବଂ ପୋଲିସ ଯେଉଁ ସମ୍ବଲପୁରରେ ଯେତେବେଳେ ପ୍ରତିବାଦ କରୁଥିଲା ବିଜେପି, ସେତେବେଳେ ଯେଉଁ ଠେଲାପେଲା ହେବାର ପ୍ରସଙ୍ଗ ରହିଥିଲା ଏବଂ ତାକୁ ନେଇକି ଶାସକ ଦଳ ମଧ୍ୟ ପ୍ରସଙ୍ଗ କରିଥିଲେ, ବିରୋଧୀ ଦଳ ନେତା ପଦବୀରେ ଥାଇକି ଜଣେ ଏଭଳି ପୋଲିସକୁ ଆଚରଣ କରିବା ଠିକ୍ ନୁହେଁ, ତାକୁ ନେଇକି ପ୍ରତିବାଦ ମଧ୍ୟ ବାହାରେ ରହୁଥିଲା। ସେ ପ୍ରସଙ୍ଗରେ ସେ କହିଥିଲେ ଯେ କେବଳ ମୋ ନାଁରେ କେସ୍ ନାହିଁ, ଅନେକ ସଦସ୍ୟଙ୍କ ନାଁରେ ଶାସକ ଦଳର ସଦସ୍ୟଙ୍କ ନାଁରେ ମଧ୍ୟ ଅନେକ ମାମଲା ରହିଛି ଏବଂ ଏ ପ୍ରସଙ୍ଗକୁ କିଭଳି ଭାବରେ ତାଙ୍କୁ କେବଳ ଟଣାଯାଉଛି ଏ ପ୍ରସଙ୍ଗ କହିଥିଲେ ଏବଂ ଗୃହରେ ସେ ପ୍ରସଙ୍ଗ ରହିଥିଲେ। କିଛି ସଦସ୍ୟଙ୍କ ନାଁ ମଧ୍ୟ ରହିଥିଲେ, କେତେ ସଦସ୍ୟଙ୍କ ନାଁରେ କେଉଁ କେଉଁ ମାମଲା ରହିଛି ଏକଥା ମଧ୍ୟ ଗୃହରେ ସେ ଉଠାଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଶିବସ୍ଥ ଯେତେବେଳେ ଶାସକ ଦଳର ଯିଏ ବରିଷ୍ଠ ସଦସ୍ୟ ରହିଛନ୍ତି ଅମର ଶତପଥୀ, ସେ କହିଥିଲେ ଏ ପ୍ରସଙ୍ଗକୁ ଗୃହରେ ଉଠାଇବାର କୌଣସି ଆବଶ୍ୟକତା ନାହିଁ। ବାଚସ୍ପତି ନିଜେ ଏଇ ଯେଉଁ ଲୋକ ସଦସ୍ୟଙ୍କ ନାଁ ଉଚ୍ଚାରଣ କରିଛନ୍ତି ବିରୋଧୀ ଦଳ ନେତା, ତାଙ୍କୁ ବିବରଣୀରୁ ବାଦ ଦିଆଯାଉ, କାହିଁକି ନା ଆଜି ସେ ପ୍ରସଙ୍ଗ କିଛି ନାହିଁ ଏବଂ ଆକୁ ବିଧାୟକଙ୍କ ନାଁରେ ମାମଲା ଅଛି ବୋଲି କହି ଯଦି ଆମେ ବିବରଣୀରେ ରଖିବା ତାହେଲେ ପର ପିଢ଼ି ପାଇଁ ଯେଉଁମାନେ ପଢ଼ିବେ ସେମାନଙ୍କ ଭିତରେ ଗୋଟେ ଖରାପ ଧାରଣା ସୃଷ୍ଟି ହେବ ଯେ ବିଧାୟକମାନଙ୍କ ନାଁରେ ଏହା ରହିଛି ଏବଂ ସମୁଦାୟ ବିଧାୟକଙ୍କ ପାଇଁ ଏହା ଗୋଟେ ଭିନ୍ନ ମାନେ ବାର୍ତ୍ତା ଦେବ, ତେଣୁ ତାକୁ ବିବରଣୀରୁ କଟାଯାଉ। କିନ୍ତୁ ବାଚସ୍ପତି କିଛି କୌଣସି ରୁଲିଂ ଦେଇନାହାନ୍ତି। ଆମେ କହିପାରିବା ଯେ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଶାସକ ଦଳ ମଧ୍ୟ ଏକଥା କହିଥିଲେ ଯେ କୌଣସି ଆବଶ୍ୟକତା ନାହିଁ, ବିରୋଧୀ ଦଳ କିନ୍ତୁ ତା ପୂର୍ବରୁ ତାଙ୍କର ମତ ରଖିଥିଲେ। ଗୋଟେ କଥା। ଦ୍ୱିତୀୟ କଥା ହେଉଛି ବିରୋଧୀ ଦଳର ନେତା ଗୃହ ବାହାରେ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ରଖିଲା ବେଳେ କହିଥିଲେ ଯେ ତାଙ୍କୁ ମ୍ୟାନେଜ କରାଯାଉଛି, ଯାହାକୁ ପରବର୍ତ୍ତୀ ଅବସ୍ଥାରେ କୁହାଗଲା ଯେ ସେ ପରୋକ୍ଷରେ କହିଛନ୍ତି ଯେ ଅନ୍ୟ ବିରୋଧୀ ଦଳ ନେତାମାନଙ୍କୁ ମ୍ୟାନେଜ କରାଯାଉଥିଲା। ସେ ସମ୍ପର୍କରେ ମଧ୍ୟ ବିରୋଧୀ ଦଳର ନେତା ଗୃହରେ ଆଜି କହିଛନ୍ତି ସେମିତି କହିବାର ତାଙ୍କର କୌଣସି ଉଦ୍ଦେଶ୍ୟ ନୁହେଁ, ଅନ୍ୟ ବିରୋଧୀ ଦଳ ନେତାମାନଙ୍କୁ ସେ କହିନାହାନ୍ତି, ବରଂ ତାଙ୍କୁ ମ୍ୟାନେଜ କରାଯିବା ପାଇଁ ଯେଉଁ କରାଯାଇ ପାରୁନାହିଁ ଏ କଥା ସେ କହିଥିଲେ, ସେଥିପାଇଁ ସେ ଦୁଃଖିତ ଯଦି ଭିନ୍ନ ଅର୍ଥରେ କାହାକୁ ଆଘାତ ଦେଇଛି ପୂର୍ବତନ ବିରୋଧୀ ଦଳ ନେତାମାନଙ୍କୁ, ଏକଥା ମଧ୍ୟ ଗୃହରେ ସେ ରଖିଥିଲେ।
ଆଚ୍ଛା, ନିଶ୍ଚିତ ଭାବେ ପ୍ରଶାନ୍ତ, ଆଉ ଗୋଟିଏ କଥା ଆସୁଛି ଯେ ପ୍ରକୃତରେ ଅପରାଧ ସମ୍ପର୍କରେ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସୁଛି, ଜୟନାରାୟଣ ମିଶ୍ର ଖୋଲାଖୋଲି ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି ତାକୁ ନେଇକି କିଛି ପ୍ରତିକ୍ରିୟା ଆସୁଛି କି ଯେ ମୋ ନାଁରେ ଚାର୍ଜସିଟ୍ ଆଣ, ଯଦି ମୁଁ ପ୍ରକୃତରେ ଅପରାଧୀ ବୋଲି ତମ ପାଖରେ ତଥ୍ୟ ଅଛି ତାହେଲେ ଚାର୍ଜସିଟ୍ ଆଣ, ମୋ ବିରୋଧରେ ଅସୁବିଧା କେଉଁଠି ରହୁଛି, କାହିଁକି ବାରମ୍ବାର ମୋ ନାଁରେ ଏଭଳି ଆକ୍ଷେପ ଆସୁଛି ଯେ ମୋ ନାଁରେ ଏତିକିଟି କ୍ରିମିନାଲ କେସ୍ ଅଛି, ମୋ ନାଁରେ ଏଭଳି ଆଚରଣ ଅଛି, ଯଦି ଅଛି ତାହେଲେ ତାକୁ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ନିଅ, ଏ ପ୍ରକାର ଯେଉଁ ଖୋଲା ଆହ୍ୱାନ ଆକୁ ନେଇକି କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟର ରାଜନୈତିକ ବାତାବରଣ ଯାହା ରହିଛି ଏବଂ ଯେଉଁ ପ୍ରସଙ୍ଗ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇକି ବିରୋଧୀ ଶାସକ ମୁହାଁମୁହିଁ ହେଉଛନ୍ତି, ଖାସ କରିକି ଆପଣ ବିଜେପି ଯେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଛନ୍ତି ତା ସହିତ ଶାସକ ଦଳ ଭିତରେ ସବୁବେଳେ ଆରୋପ ପ୍ରତ୍ୟାରୋପ ରହୁଛି। ଏ କ୍ରମରେ ଯେତେବେଳେ ବିରୋଧୀ ଦଳ ନେତାଙ୍କର ସମ୍ବଲପୁରରେ ଯେଉଁ ଘଟଣା ଘଟିଲା, ଯେତେବେଳେ ବିଜେପି ପ୍ରତିବାଦ କରୁଥିଲା ଏବଂ ସେ ଘଟଣା ପରଠୁ ଖାସ କରି ଏ ଯେଉଁ ପ୍ରସଙ୍ଗକୁ ନେଇକି ଶାସକ ଦଳ ସଦସ୍ୟମାନେ ଅନେକ ସମୟରେ କହୁଛନ୍ତି ଯେ ବିରୋଧୀ ଦଳ ନେତା ପଦବୀରେ ଯେହେତୁ ରହିଛନ୍ତି ଏଭଳି ଆଚରଣ କରିବା ଠିକ୍ ନୁହେଁ, ଯାହାକୁ ନେଇକି ଏକ କଥା କଟାକଟି ହେଉଛି, ବିଭିନ୍ନ ଆରୋପ ପ୍ରତ୍ୟାରୋପ ହେଉଛି। ତେଣୁ ସେ ପ୍ରସଙ୍ଗରେ ଆଜି ବିରୋଧୀ ଦଳ ନେତା ମଧ୍ୟ କହିଥିଲେ ଗୃହରେ, ଯଦି ମୁଁ ବିରୋଧୀ ଦଳ ନେତା ଯେବେଠୁ ବିରୋଧୀ ଦଳରେ ରହିଛି ସେବେଠୁ ବିଭିନ୍ନ ପ୍ରସଙ୍ଗରେ ମୋ ନାଁରେ କେସ୍ ଆସିଛି, କୌଣସି କେସ୍ରେ ଚାର୍ଜସିଟ୍ ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ତାକୁ ପ୍ରମାଣ କରିବାକୁ ପଡ଼ିବ କୋର୍ଟରେ ଯେହେତୁ ମାମଲା ରହିଛି ଏକଥା, ତେଣୁ ତା ପୂର୍ବରୁ ତାକୁ ନେଇକି ଏଭଳି ଗୃହ ବାହାରେ ତାଙ୍କୁ କୁହାଯିବା ଠିକ୍ ନୁହେଁ। ଅନେକ ସଦସ୍ୟଙ୍କ ନାଁରେ ଯେତେବେଳେ ମାମଲା ରହିଛି ତାଙ୍କ ନାଁରେ ମଧ୍ୟ ମାମଲା ରହିଛି, କେବଳ ରାଜନୈତିକ ବିରୋଧୀ ଦଳରେ ଅଛନ୍ତି ବୋଲି କରାଯାଇଛି, ତେଣୁ ତାଙ୍କୁ ଅପରାଧୀ ବୋଲି ବାହାରେ ସଜେଇବା ଠିକ୍ ନୁହେଁ। ଏକଥା ସେ ତାଙ୍କର ଗୃହରେ ତାଙ୍କର ବକ୍ତବ୍ୟ ଭିତରେ ରଖିଥିଲେ ଶୂନ୍ୟକାଳରେ, ଯାହାକୁ ଅମର ଶତପଥୀ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ କହିଥିଲେ ଏ ପ୍ରସଙ୍ଗ ଆଜି ଗୃହରେ ଉଠାଇବାର ଆବଶ୍ୟକତା ନଥିଲା। ତେଣୁ ଆଜି ମଧ୍ୟ ଗୃହ ବାହାରେ ଯେଭଳି ଏ କଥାକୁ ନେଇକି ବିଭିନ୍ନ ସମୟରେ କଥା କଟାକଟି ହେଉଥିଲା, ଯେତେବେଳେ ବିରୋଧୀ ଦଳ ନେତା ଏକଥା କହିଥିଲେ ଏ ପ୍ରସଙ୍ଗକୁ ଉଠାଇବା ଆବଶ୍ୟକତା ନଥିଲା, ଏକଥା ମଧ୍ୟ ଶାସକ ଦଳର ସଦସ୍ୟ ଗୃହରେ ରଖିଥିଲେ।
ଆଉ ଗୋଟିଏ ମଧ୍ୟ ଆମେ ଯଦି ଦେଖିବା ବିଭିନ୍ନ ପ୍ରସଙ୍ଗ ଆ ଭିତରେ ସାମ୍ନାକୁ ଆସିଛି, ସେ ଜୟପୁରରେ ଷ୍ଟାଡିୟମ ନିର୍ମାଣ ଠାରୁ ଆରମ୍ଭ କରିକି ବସଷ୍ଟାଣ୍ଡରେ ଯେଉଁ ଦୋକାନୀମାନଙ୍କର ସମସ୍ୟା, ବିଭିନ୍ନ ପ୍ରକାର ପ୍ରସଙ୍ଗ ଆସିଛି, ଜଳସେଚନ ବିଭାଗ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମାନେ ବସ୍ ସେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରସଙ୍ଗ ସ୍ଥାନିତ ହେଇଛି। ଆଜି ଆଲୋଚନାରେ ଗୋଟେ ସରଗରମ ଆଲୋଚନା ରହିଥିଲା, ଗୋଟେ ଗଠନମୂଳକ ଆଲୋଚନା ରହିଥିଲା, କିନ୍ତୁ ତା ଭିତରେ ଆଉ ଗୋଟିଏ ସ୍ଥିତି ବା ବ୍ୟତିକ୍ରମ କୁହାଯାଇପାରିବ। କିଛି ସଦସ୍ୟ, ମୁଁ ନାଁ ନେବାକୁ ଚାହୁଁନି, ଆପଣ ଟିକେ ସ୍ପଷ୍ଟ କରନ୍ତୁ, କିଛି ସଦସ୍ୟ ଗୃହ ଆଜି ପରିତ୍ୟାଗ କରିଛନ୍ତି ଯେ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ଏଭଳି ଅଭିଯୋଗ ଆସୁଛି।
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା, ବିଭିନ୍ନ ସଦସ୍ୟମାନେ ପ୍ରଶ୍ନ ଉତ୍ତର ଦେଉଥିଲେ, ସେତେବେଳେ ବାସ୍ତବିକ ଯିଏ ବାଚସ୍ପତି ଆସନରେ ଅଛନ୍ତି ସେ ଦେଖନ୍ତି କେଉଁ ସଦସ୍ୟ କେତେବେଳେ କ'ଣ କହିବାକୁ ଚାହୁଁଛନ୍ତି, ଆଗ କିଏ କହିବାକୁ ଚାହୁଁଛନ୍ତି ଏବଂ କାହାର ପ୍ରଶ୍ନ ସେଇ ରିଲିଭାଣ୍ଟ ପ୍ରଶ୍ନ ରହିଛି, ତାକୁ ଦେଖିକି ବାଚସ୍ପତି ସୁଯୋଗ ଦେଇଥାନ୍ତି। କିନ୍ତୁ ସ୍ୱାଧୀନ ବିଧାୟକ ଯିଏ ଗୋପାଳପୁରରେ ରହିଛନ୍ତି, ଆପଣ ଯାହାଙ୍କ କଥା କହୁଛନ୍ତି ଗୃହରେ, ସେ ତାଙ୍କର ଅଭିଯୋଗ ହେଲା କିଛି କହିବା ପାଇଁ ଚାହୁଁଥିଲେ, ତାଙ୍କୁ କହିବାକୁ ଦିଆଗଲା ନାହିଁ। ତେଣୁ ସେ ଗୃହ ବାହାରକୁ ଆସିଥିଲେ ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ କହିବାକୁ ଦିଆଯାଉ ନାହିଁ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଉନ୍ନୟନମୂଳକ କାମ ହେବା କଥା, ଯେଉଁ ଖର୍ଚ୍ଚ କରାଯିବା କଥା ଅର୍ଥ, ତା ମଧ୍ୟ ଠିକ୍ ଭାବରେ ହେଉନାହିଁ, ଏଭଳି ଅଭିଯୋଗ କରିଥିଲେ ଏବଂ ଗୃହକୁ ପରିତ୍ୟାଗ କରିଥିଲେ। ଏବଂ ସେ କହିଥିଲେ ପରବର୍ତ୍ତୀ ଅବସ୍ଥାରେ ଗୃହକୁ ଆସିବେ କି ନାହିଁ ତା ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନେବେ। କିନ୍ତୁ ଆଜି ଯେହେତୁ ତାଙ୍କୁ କୁହାଯିବାକୁ ସୁଯୋଗ ଦିଆଗଲାନି, ତେଣୁ ସେ ଗୃହକୁ ପରିତ୍ୟାଗ କରିଥିଲେ ବୋଲି ଗଣମାଧ୍ୟମରେ ଗୃହ ବାହାରେ ଆସିକି କହିଥିଲେ। କିନ୍ତୁ ଏଠି ଶିବସ୍ତ ଯେ ଗୃହରେ କେଉଁ ପ୍ରଶ୍ନ ସହିତ କାହାର ରିଲିଭାଣ୍ଟ ରହୁଛି, ଅତିରିକ୍ତ ପ୍ରଶ୍ନ କିଏ ପଚାରୁଛନ୍ତି, କାହାକୁ ସୁଯୋଗ ଦିଆଯିବ, କାହାକୁ କେତେବେଳେ କହିବାକୁ ସୁଯୋଗ ଦିଆଯିବ, ତା ନିଷ୍ପତ୍ତି ବାଚସ୍ପତି ହିଁ ନେଇଥାନ୍ତି।
ରାଇଟ୍, ଏକଦମ
ତେଣୁ ବାଚସ୍ପତି କ'ଣ ଅନୁଭବ କରିଥିବେ, ତାଙ୍କୁ ସେତେବେଳେ କହିବାକୁ ଦେଇନଥିବେ, ତା ପରବର୍ତ୍ତୀ ଅବସ୍ଥାରେ ତ ହୁଏତ ତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଇ ପାରିଥାନ୍ତା, କିନ୍ତୁ ସେ ଅପେକ୍ଷା କରିନଥିଲେ, ଗୃହ ପରିତ୍ୟାଗ କରିଥିଲେ।
ନିଶ୍ଚିତ ଭାବେ ପ୍ରଶାନ୍ତ, ଏ ପ୍ରକାର ପ୍ରସଙ୍ଗ ଚର୍ଚ୍ଚା ଭିତରେ ଆଜି ପୁରା ରହିଛି ବିଧାନସଭା ଯେଉଁ କାର୍ଯ୍ୟ ଦିବସ ଆଜି ରହିଥିଲା, ପୁରା କାର୍ଯ୍ୟ ଦିବସ ବିଭିନ୍ନ ପ୍ରସଙ୍ଗ ସ୍ଥାନିତ ହେଇଛି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି, କିଛି ଅସନ୍ତୋଷ, କିଛି ମାନେ ଭଲ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତ ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ରହିଛି, ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଗୋଟେ ସ୍ୱାଭାବିକ ଢଙ୍ଗରେ ସବୁକିଛି ରହିବ, ଆଲୋଚନା ହେବ ବୋଲି ଆଶା କରାଯାଉଛି। କାରଣ ଯେଉଁ ଅଭିଭାଷଣ ରାଜ୍ୟପାଳ ରଖିଥିଲେ ତା ଉପରେ ମଧ୍ୟ ସରଗରମ ଆଲୋଚନା ହେଇପାରେ, ଏ ପ୍ରକାର ଆଶା ମଧ୍ୟ ରଖାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜିର କାର୍ଯ୍ୟ ଦିବସ ଭିତରେ ଯେଉଁ ସ୍ୱତନ୍ତ୍ର ମୋସନ ରହିଛି ତା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରକୃତରେ ସ୍ୱତନ୍ତ୍ର ମୋସନରେ କ'ଣ ଆଲୋଚନା କରାଯିବ?